ନଭେମ୍ବର 27ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଚାଲିବ ଭୁବନେଶ୍ୱରର ବାଲିଯାତ୍ରା। ଐତିହାସିକ ପଟିଆ ବନ୍ଧ କଡ଼ କୁଆଖାଇ ନଦୀ ପଠାରେ ହେବାକୁ ଥିବା ଏ ବାଲିଯାତ୍ରା ପାଇଁ ଗୁରୁବାର ଭୁବନେଶ୍ୱର ସର୍କିଟ୍ ହାଉସ୍ରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ପ୍ରସ୍ତୁତି ବୈଠକ। ଚଳିତ ଥର ପ୍ରାୟ 900 ଷ୍ଟଲ୍ ହେବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର ସର୍କିଟ୍ ହାଉସ୍ରେ ବସିଥିବା ବୈଠକରେ ବାଲିଯାତ୍ରାକୁ ସୁରୁଖୁରୁରେ ପରିଚାଳନା ଆଉ ଟ୍ରାଫିକ୍ ସମସ୍ୟାର ସମାଧାନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ହାଇଟେକ୍ ଛକ ତଥା ଜାତୀୟ ରାଜପଥ 16ରୁ ବାଲିଯାତ୍ରା ପଡ଼ିଆକୁ ଯାଉଥିବା ଲୋକେ ରାତିରେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ହୋଇଛି। ସୁପରିଚାଳନା ପାଇଁ କମିଟିର 400 ସ୍ୱେଚ୍ଛାସେବୀଙ୍କ ସହିତ ପୋଲିସ ମିତ୍ର, ରିଜର୍ଭ ପୋଲିସ, କମିଶନରେଟ୍ ପୋଲିସର କର୍ମଚାରୀ ସାମିଲ ହେବେ। ସମ୍ପୂର୍ଣ୍ଣ ପଡ଼ିଆରେ ପ୍ରାୟ 100 ସିସିଟିଭି କ୍ୟାମେରା ଲାଗିବ।
କଲେକ୍ଟର ମହୋଦୟଙ୍କ ସହିତ ଏବଂ ବିଭିନ୍ନ 26ଟି ଡିପାର୍ଟମେଣ୍ଟ ସହିତ ଆମର ଗୋଟେ କୋର୍ଡ଼ିନେସନ୍ ମିଟିଂ ଏଠାରେ ଆୟୋଜିତ ହୋଇଥିଲା, ଯେଉଁଥିରେ ସମସ୍ତ ଆମର ବାଲିଯାତ୍ରା କମିଟିର ସମସ୍ତ ସଦସ୍ୟ ବୃନ୍ଦ ଆସି ଉପସ୍ଥିତ ଥିଲେ ଏବଂ କଲେକ୍ଟର ମହୋଦୟଙ୍କଠୁ ନେଇକି ବିଭିନ୍ନ ବିଭାଗର ସମସ୍ତ ଅଧିକାରୀ ବୃନ୍ଦ ସମସ୍ତେ ଆସି ଏଠାରେ ଉପସ୍ଥିତ ରହି କିଭଳି ବାଲିଯାତ୍ରାକୁ ସଫଳ ରୂପେ ପରିଚାଳିତ କରାଯିବ ସେ ବିଷୟରେ ଆଲୋଚନା ହେଇଥିଲା। ଗତ ବର୍ଷ ବି ବହୁତ ଲୋକ ସମାଗମ ହେଇଥିଲେ, କିନ୍ତୁ ଆମେ ପୁରା ଫୋକସ୍ ରହୁଛି ଆମର ଟ୍ରାଫିକ୍ ଉପରେ। ଟ୍ରାଫିକ୍ ସମସ୍ୟାଟାକୁ ଆମେ ଦୂର କରିବୁ କେମିତି, ସେଇଟା ଆମର ମୁଖ୍ୟ ସମସ୍ୟା, ସେଇଟାକୁ ପାଇଁ ଆଲୋଚନା ମଧ୍ୟ ହେଇଛି। ତ ନିଶ୍ଚିନ୍ତ ଭାବରେ ଆଶା କରୁଛି ଏ ବର୍ଷ ବାଲିଯାତ୍ରା ମହୋତ୍ସବ ବହୁତ ଭଲ ଭାବରେ ହେବ।
ଭୁବନେଶ୍ୱର ବାଲିଯାତ୍ରା ଏ ପଞ୍ଚମ ସଂସ୍କରଣ, କିନ୍ତୁ ଲୋକ ସଂଖ୍ୟା ବା ଜନଗହଳି ଯେଉଁଭଳି ଭାବରେ ଦିନକୁ ଦିନ ଏଠି ବୃଦ୍ଧି ପାଉଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଆମର ଯେଉଁ ସାଂସ୍କୃତିକ ବା ପାରମ୍ପରିକ କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱର ବାଲିଯାତ୍ରାକୁ ନେଇ ରାଜଧାନୀରେ, ଏବଂ ସେ ଲୋକମାନଙ୍କର ଜନସମାଗମ ଘଟିବ, ତା'ର ସୁରକ୍ଷା କିଭଳି ଭାବରେ ବିଭିନ୍ନ ଦାୟିତ୍ୱ ପରିଚାଳନା, ସରକାରଙ୍କର ବା ପ୍ରଶାସନର, ପୁଲିସ ପ୍ରଶାସନର ସହଯୋଗ, ଶୃଙ୍ଖଳା, ଟ୍ରାଫିକ୍ ପରିଚାଳନା, ଏଇସବୁ ଲୋକଙ୍କର ପାନୀୟ ଜଳ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା, ଏଇସବୁକୁ ନେଇକି କଲେକ୍ଟରଙ୍କ ସହିତ ଆଲୋଚନା କରାଗଲା।